ଦିବସ। ଏହି ଅବସରରେ ଆମେ ଘରୋଇ ମହିଳା କର୍ମୀମାନେ ଯେଉଁ କାମ କରୁଛନ୍ତି ଘରେ ଯାଇକି, ସେମାନଙ୍କ ପାଇଁ କିଛି ସରକାର ନିୟମ କାନୁନ କରିଛନ୍ତି, ସେମାନେ ଜାଣିବା ଦରକାର ତାଙ୍କର କ'ଣ ସବୁ ଅଧିକାର ଅଛି। ସେ ବିଷୟରେ ଆମେ ଗୋଟେ ଛୋଟିଆ ନାଟକ କରିବୁ, ଯୋଉଟାକି ଆପଣମାନେ ଦେଖିବେ। ତା ପୂର୍ବରୁ ଆମ ପାଖରେ ଉପସ୍ଥିତ ଅଛନ୍ତି Doctor Kuntirani Pradhan, Assistant Professor, National Law University, Odisha, Cuttack. ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପୂଜା ମହାରଣା, କର୍ପୋରେଟର, ୱାର୍ଡ ନମ୍ବର 17। ବର୍ତ୍ତମାନ ଆମେ ତାକୁ ଫୁଲ ତୋଡ଼ା ଦେଇ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। କାର୍ଯ୍ୟକ୍ରମ ଆରମ୍ଭ କରିବା। ବହୁତ ସମୟ ହେଲା, ଆମର ବହୁତ ମହିଳା କର୍ମୀମାନେ ବା ଆମର ବନ୍ଧୁମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ନାଚ ଗୀତ ମାଧ୍ୟମରେ ଆମେ ଗୋଟେ ନାଟକ କରିବୁ, ଯୋଉଟା କି ଘରୋଇ ମହିଳା କର୍ମୀକୁ ଆମେ ଦବା ସୁରକ୍ଷା। ମହିଳା କର୍ମୀମାନେ ଯଦି ସୁରକ୍ଷିତ ରହିବେ, ଆମ ସମାଜ ବି ସୁରକ୍ଷିତ ରହିବ ଏବଂ ସମାଜ ହସ ଖୁସିରେ ଗଢ଼ି ଉଠିବ। ଏଇଟା ଆମର ବାର୍ତ୍ତା। ତେଣୁ ସରକାରଙ୍କର କଣ ନିୟମ ଅଛି, ମହିଳା କର୍ମୀମାନଙ୍କୁ ଆମେ ପ୍ରତ୍ୟେକ ଘର ମାଲିକମାନେ ଦେବା ଦରକାର, ଯୋଗେଇ ଦେବା ଦରକାର, ସେ ବିଷୟରେ ଆମେ ଜାଣିବା। ଠିକ ଅଛି, ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ।
ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତ ରଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତ ରଜା। ମୁଁ ଯିବି ତ ଗାଁକୁ ପଗଡ଼ି ବାନ୍ଧିଲୋ, ପଗଡ଼ି ବାନ୍ଧି। ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମୋହୁରି। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମୋହୁରି। ଏଥର ଫଗୁଣେ ଗଢ଼ା ହବ ବେଦି, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ, ବହୁ ବହୁ କାଲ। ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି।
ଚାରୋଟି ଯିବ ବିତି ହବ ଚଉଠି, ଜଳିବ ବତି, ପ୍ରଥମ ରାତି, ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୁ ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ। ବାସି ପଖାଳ ଲାଗିବ ମଜା, ବାସି ପଖାଳ ଲାଗିବ ମଜା।
କୋଉଟା ହେଲେ ବି ଟିକେ ସଫା ହେଇନି, ଟିକେ ଆଇରନ୍ ଦିଆ ହେଇନି।
ତମ କଥା ମତେ ଶୁଭୁଛି, ବୁଝିଲ? ଏତେ ଜୋରେ ବଡ ପାଟି କରି କିଛି କହିବା ଆବଶ୍ୟକ ନାହିଁ। ତମ ଏଇ କଥାକୁ ମୁଁ ପୁରା 25 ବର୍ଷ ହେଲା ଶୁଣି ଆସୁଛି, ଆଉ ତମ କଥା ମତେ ଶୁଭିବନି କେମିତି? କଣ ହେଲା ଏଥର କହିବ କି?
ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ ବି ହେଇନି।
ଓହୋ, ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇନି, ହେଇଯିବ। ଏଇଟା ଗୋଟେ ପଚାରିବା କଥା ନା କହିବା କଥା? ଶୁଣ, 2 ଦିନ ହେଲାଣି ଚାକରାଣୀ ଆସିନି ଘରକୁ। ସେ ଆସୁ, ଆଜି ଆସିଲେ ମୁଁ ତାକୁ କହିବି। ସେ ତମର କପଡା ଡ୍ରେସ ସବୁ ସଫା କରିକି ଆଇରନ୍ କରିଦେବ, ଆଉ କଣ?
ଓ, ସିଏ ଯଦି ନ ଆସିଲା, ତମେ ଟିକେ କରିଦେଇଥିଲେ ହେଇନଥାନ୍ତା?
କଣ କହିଲ? କଣ କହିଲ? ଆରେ ମୁଁ ସଫା କରିବି? କଣ ତମେ କହୁଛ, ମୁଁ କିଛି ବୁଝିପାରୁନି। କହିଲ କଣ ନା ମୁଁ ସଫା କରିବି? ତମର ସବୁ ପ୍ରତିଶ୍ରୁତି ଆଉ କଥା ସବୁ ବୋଧେ ଭୁଲି ଯାଇଛ ଆଉ।
କୋଉ ପ୍ରତିଶ୍ରୁତି?
ହଁ, ତମର କଣ କିଛି ମନେ ନାହିଁ? ବାହାଘର ପୂର୍ବରୁ କହୁଥିଲ କଣ, ଏଇଟା କରିବି, ସେଇଟା କରିବି, ସେଇଟା କରିବି। କାଇଁ, କଣ କିଛି ତ କାହିଁ ନାହିଁ। କଣ ମନେ ପଡୁନି, ମନେ ପଡୁନି, ମୁଁ କିଛି ବୁଝିପାରୁନି ତ। ଆରେ ବାହାଘର ପୂର୍ବରୁ ପୁରା ସବୁ ପ୍ରତିଶ୍ରୁତି କଥା ଦେଇଥିଲ ମତେ।
ହଁ।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ହାୟ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। ବାହା ହେବାକୁ ରାଜି କି ଅରାଜି, ଦେହ ଛୁଇଁ କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଭେଡ଼ି ତ ହଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କଥା ଝରିବ। ଭେଡ଼ି ତ ହଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କଥା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଏ ଏ ଏ ଏ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଏବେ ମନେ ପଡିଲା ତ?
ହଁ, ପୁରୁଣା ସ୍ମୃତି ଗୁଡାକ ଏବେ ଜଳ ଜଳ ହେଇ ମନେ ପଡିଯାଉଛି। ଶୁଣ ବା।
କଣ ହେଲା?
ସବୁ ସ୍ମୃତି ତ ମୋର ମନେ ପଡିଯାଉଛି। ଆଉ ତମେ ସେ କାମ ବାଲି କୁଆଡେ ଗଲା?
ସେ କାମ ବାଲି କୋଉଠି?
ମା, ବାପୁ, ଜୁହାର।
ହେଇଲୋ।
ହେଇଲୋ, ହଜିଲା ବଳଦ ଖୋଜିଲା ଠାଏ। ବୁଝିଲୁ କବିତା, ତୁ 2 ଦିନ ହେଲା ଆମ ଘରକୁ ଆସିନଥିଲୁ, ଏ ଘରଟା ଯେମିତି ଶ୍ରୀହୀନ ଲାଗୁଥିଲା। ଏଇ ଦେଖିଲୁ, ମୋର ଏ ପ୍ୟାଣ୍ଟ ସାର୍ଟ ଟିକେ ସଫା ହେଇଛି ନା ଟିକେ ଆଇରନ୍ ଦିଆ ହେଇଛି?
ହଁ, ମୁଁ ତ ଦେଖୁଛି, ହେଲେ ମୁଁ ସିନା ଘରେ ନଥିଲି, ମା ତ ଥିଲେ ନା, ସିଏ ସଫାସଫି କରିଦେଲେନି।
କଣ ଇଏ କହୁଛି ତାକୁ ବୁଝୁଛଟି? ହେଲେ ତୁ କଣ କହୁଛୁ? ହାଁ, ମୁଁ ସଫା କରିବି? ନାଇଁ ନାଇଁ ନାଇଁ, ମୁଁ ସଫା କରିବି? ଆଉ ମୁଁ ଯଦି ସଫା କରିଥାନ୍ତି ତ ତୋର ଆବଶ୍ୟକ ଏଠି କଣ ପଡିଥାନ୍ତା, ମତେ ଟିକେ କହିଲୁ?
ହଁ, ସେଟା ବି ଠିକ।
କହିଲା ସଫା କରିବି। ଏବେ ଶୁଣ, ତୁ ଯା ଯା, ଘର କାମ କରିବୁ ଯା। ତମେ ଶୁଣ, ତମେ ଯାଅ।
ଯାଉଛି ମା।
ମୁଁ ଯାଉଛି।
ହଁ, ଚାଲ।
ଶୁଭୁଛି? କୁଆଡେ ଗଲ କେଜାଣି?
କୁହ।
କଣ କୁହ, ଶୁଭୁଛି ନା ନାଇଁ ତମକୁ?
ହଁ, ଶୁଭୁଛି ପରା।
ହଁ, କାଲି କେତେ ତାରିଖ ତମର ମନେ ଅଛି ତ?
ଆରେ, ଗତକାଲି ନା ଆସନ୍ତାକାଲି?
କଣ ଗତକାଲି? ଗତକାଲି କଥା ମୁଁ କାଇଁ ପଚାରିବି, ମତେ ଟିକେ କହିଲ।
ଆଉ?
ମୁଁ ଆସନ୍ତା କାଲି କଥା କହୁଛି।
ଆସନ୍ତାକାଲି ମାର୍ଚ୍ଚ 31 ତାରିଖ।
ହଁ, ଟିକେ ମନେ ପକେଇଲ।
ଆରେ, ମାର୍ଚ୍ଚ 31 ତାରିଖ ମୋ ପୁଅର ଜନ୍ମଦିନ।
ହଁ।
ଆରେ, ତମେ ଟିକେ ବଣ୍ଟିକି ଫୋନ କଲ, ସେ କାଲି କେତେବେଳେ ଆସି ପହଞ୍ଚିବ?
ଫୋନ କରିବି ଯେ, ଦେଲ ଦେଲ ଦିଅ, ମୋ ପୁଅକୁ ଟିକେ ମୁଁ ଆଗେ ଫୋନ କରି ପକାଏ। Hello, hello.
Hello.
ହଁ ବାବା, ଆରେ ତୁ ଭଲ ଅଛୁ ଟି?
ହଁ ମମି, ମୁଁ ଭଲ ଅଛି।
ଆରେ ବାବା, ତୁ କେତେବେଳକୁ ଆସିବୁ କହିଲୁ?
ଆଉ ମମି, ଆଜି ରାତି ବସରେ ଯିବା କଥା। ହେଲେ ସାଙ୍ଗଟା ଯାଉଛି ତ ଘର ପାଖକୁ। ତା କାରରେ ପଳେଇ ଯିବି, ଆଉ ସେଠି ଯାଇ ମତେ ବସ ଷ୍ଟାଣ୍ଡରେ ଓହ୍ଲେଇ ଦବ ଆଉ।
ଆଚ୍ଛା, ଠିକ ଅଛି।
ପହଞ୍ଚୁ ପହଞ୍ଚୁ କାଲି ରାତି 9ଟା 10ଟା ହେଇଯିବ, ଦିନ 9ଟା 10ଟା ହେଇଯିବ।
ଦିନ 10ଟା 9ଟା ହେଇଯିବ?
ହଁ।
ହଉ ତାହେଲେ ତୁ ଆସିବୁ, ମୋ ବାପାଙ୍କୁ ପଠେଇଦେବି, ସେ ପଳେଇ ଆସିବେ ତତେ ନେଇକି ବସ ଷ୍ଟାଣ୍ଡରୁ, ଆଉ କଣ।
ନାଇଁ ମମି, ବାପାଙ୍କୁ ମନା କରିବ। ଆରେ ବାପା ଅଯଥା ଟେନସନ କଣ ପାଇଁ ନେବେ? ଆରେ ମୁଁ ଅଟୋ କରି ଚାଲିଯିବି। ହଉ ମମି, ଆଉ ମୁଁ ପ୍ୟାକିଂ କରୁଛି, ତୁ ରଖିଲୁ।
ହଉ, ତୁ ଯା ପ୍ୟାକିଂ କରେ। ଶୁଭିଲା ତ? ତମ ଆଗରେ ପୁଅକୁ ଫୋନ କରିଦେଲି, ମୋ ପୁଅ କାଲି ଆସିବ, ମୋ ପୁଅର ଜନ୍ମଦିନ। ତମେ ଗୋଟେ କାମ କରୁନ।
କୁହ।
ତମେ ଟିକେ ମାର୍କେଟ ପଳାଅ। ହଁ, ମାର୍କେଟ ପଳାଅ, ମୋ ପୁଅର ଯାହା ଦରକାର ଜିନିଷ ପତ୍ର ତମେ ସବୁ ନେଇ ଆସିବ। ବେଲୁନ, କେକ୍, କୋଲ୍ଡ ଡ୍ରିଙ୍କ ସବୁ ଅର୍ଡର ଦେଇଦବ। ହଁ, ମଟନ ଟା ବି ଟିକେ ବରାଦ ଦେଇ ଦେଇକି ପଳେଇ ଆସିବ, ମୋ ପୁଅର ବେଶୀ ପସନ୍ଦ ନା।
ଓହୋ, ମତେ ଲାଗୁଛି ତମ ପୁଅର ଜନ୍ମଦିନ ନୁହଁ, ବୋଧେ ବାହାଘର ହଉଛି ନା କଣ?
ମୋ ପୁଅର ବାହାଘର ଏମିତି କଣ କହୁଛ ଯେ? ମୋ ପୁଅର ଜନ୍ମଦିନ, ତମେ ଗୋଟେ ଏମିତି କହିଲେ ଭଲ ଲାଗୁନି ମତେ।
ମା, ବଣ୍ଟି ବାବୁଙ୍କ କଣ ବାହାଘର ହବ କି?
ହେଇଲୁ ଆଇଲେଣି। ଆରେ ବାହାଘର ହେଲେ ତୁ ଜାଣିବୁନୁ? ଆରେ ବାହାଘର, ମୋ ପୁଅର ଜନ୍ମଦିନ। ଶୁଣୁ, କାଲି ଟିକେ ତୁ ଜଲ୍ଦି ପଳେଇ ଆସିବୁ, ମୋ ପୁଅର ଜନ୍ମଦିନ।
ହେଇଟି କବିତା, କାଲି ବଣ୍ଟିର ଜନ୍ମଦିନ, ତୁ ଟିକେ ରାତି 10ଟା ଯାଇ ରହିବୁ, ହେଲା?
ରାତି 10ଟା?
ହଁ।
ରାତି 10ଟାକୁ ଅଧିକ ହେଇଯାଉଛି କି? ଆରେ ତୋ ଘର କିଏ, ଆମ ଘର କିଏ? ଖାଇବୁ ପିଇବୁ, ଜନ୍ମଦିନ ଦେଖିବୁ, ଆଉ ଟିକେ କୁଣିଆ ମିତ୍ର ଯିଏ ଆସିବ ତାଙ୍କୁ ଟିକେ ଚର୍ଚ୍ଚା କରିକି ଛାଡିବୁ, ଆଉ କଣ।
ହଁ ଯେ।
କାମ ତ ଏତିକି ଆଉ।
ହଁ ଯେ, ରାତି 10ଟା ଠିକ ଅଛି, ମୁଁ ମୋ ସ୍ୱାମୀକି ପଚାରିକି କହିବି।
ଆଲୋ, ଏଇଟା କୋଉ କଥା ଯେ ତୁ ତୋ ସ୍ୱାମୀକି ପଚାରି କହିବୁ?
ହଁ, ଯାହା ହେଲେ ବି ମୁଁ ମୋ ସ୍ୱାମୀକି ପଚାରିକି କିଛି ବି କରିନି କି କରିବିନି।
ହଉ।
କଣ ଇଏ ତା ସ୍ୱାମୀକି ପଚାରିବ କହିଲାଣି କହିହେ? ଯଦି କାଲି ନୂଆ ଆସେ ରାତିରେ ସେ
କରିଦବ ଆଉ। ଯାହା ତୁ କହିବୁ ଯେ ମୁଁ କରିବି, ସିନେମା ଦେଖେଇ ନେବି।
ମା, ଦେହଟା ଭଲ ଲାଗୁନି।
କଣ ହେଇଛି ତୋର? ଦେହ ଭଲ ଲାଗୁନି? କହିଲା ଦେହ ଭଲ ଲାଗୁନି, କଣ ହେଇଛି ତୋର କଣ?
କେମିତି ଭଲ ଲାଗିବ? ଇଆଡେ ସିଆଡେ କଣ ଖାଇ ଦେଇଥିବ, ସେଇଥିପାଇଁ ବାନ୍ତି ହଉଛି।
ମା, ମୁଁ ଆଜି କିଛି କାମ କରିପାରିବିନି, ଯାଉଛି ଘରକୁ ଯିବି, ଟିକେ ଶୋଇବି।
ଲୋ, କହିଲାଣି ଶୋଇବ। ଆରେ ତୋର ପୁରା ଘର ଜାଗାରେ ଘର ଯାକ କାମ ପଡିଛି, ତୁ କଣ କହୁଛୁ ଶୋଇବୁ? ଘର କାମ ସବୁ କରିବ କିଏ?
ହଁ, ମୁଁ ବୁଝୁଛି ଯେ ମା, ହେଲେ ଦେହଟା ଖରାପ ହେଲେ ଆପଣ ତ ବୁଝିବେ ନା।
ସେଗୁଡା ଆମେ ବୁଝିବୁନୁ, ସେଥିପାଇଁ ତୋ ସ୍ୱାମୀ ଅଛି, ସେଗୁଡା ଆମକୁ କହନା।
ଆରେ କହୁନୁ କଣ କହିବା କଥା। ଶୁଣୁ, ତୋ ଦେହ ଭଲ ମନ୍ଦ କଥା ତୁ ବୁଝୁ, ତୁ କହ କି ନ କହ ଆମେ ତ ସବୁ ଜାଣିଲୁ, ଆଉ କଣ।
ଆରେ କାମ କରିବା ପାଇଁ ଆମେ ପଇସା ଦଉଛୁ, ଆଉ ତୁ ଯଦି କାମ ନ କରିବୁ ପଇସା ବି ମିଳିବନି।
ଯେତିକି ଦିନ କାମ କରିବୁ ସେତିକି ଦିନ ପଇସା ମିଳିବ, କାମରେ ଯଦି ଖିଲାପ କରିବୁ ଆଉ ତତେ ପଇସା ମିଳିବନି, ଆଉ କଣ ସଇଲା। ଆଉ ଯେତିକି ଦିନ ତୋ ଇଚ୍ଛା ପାଇଲେ କାମ କର, ନହେଲେ ନାହିଁ, ଆଉ କଣ। ଆଉ କଣ କହୁଛୁ ତୁ, କଣ କହ?
ଆଉ ତୁ ଯଦି କାମ ନ କରିବୁ ଆମକୁ ଆଉ ପଇସା ପାଇଁ କହିବୁନୁ କି ଛୁଟି ପାଇଁ ବି କହିବୁନୁ।
ନାଇଁ ବାବୁ, ସେମିତି କୁହନ୍ତୁନି। ଏଠି ଗୋଟେ କାମ ଛାଡିଲେ ଆଉ ଗୋଟେ କାମ ମିଳିବା କଷ୍ଟକର। ଆପଣ ଯାଆନ୍ତୁ, ମତେ କଷ୍ଟ ହଉ ପଛେ ମୁଁ କାମ ସବୁ ସାରିକି ଯିବି।
ହଁ, ସେଇ କାମ ତ ତୁ କରିବୁ, ଏତେ ପେଖେନା କଣ ପାଇଁ ବା? ଯା ଯା, ଘର କାମ କରିବୁ ଯା।
ଯାଉଛି ମା।
ତମେ ଆଉ କାହିଁ ଏଠି ଛିଡା ହେଲ? ଯାଉନ ମାର୍କେଟ।
ଠିକ ଅଛି, ମୁଁ ଯାଉଛି।
ଶୁଣୁ, ପଳଉଛୁ କଣ ଘରକୁ?
ଦେଖେ, ମୋ ପୁଅ ତୋ ପାଇଁ କେତେ କଷ୍ଟ ଉଠଉଛି, ଦେଖିଲୁ ତ? ଯା, ଘର କାମ କରିବୁ ଯା।
ହଉ ମା।
କୁଆଡେ ଗଲ? ଶୁଭୁଛି ନା ନାହିଁ ମ?
କଣ ହେଲା? କାଇଁ ଏତେ ଜୋର ପାଟି କରୁଛ କହିବା?
ଏଇ ନିଅ, ତମେ ଯୋଉ କହିଥିଲ ପିଓର ଖାସି ମାଂସ, ପୁରା ଦେଶୀ ଖାସି ମାଂସ ମୁଁ 3 କେଜି ନେଇ ଆସିଛି। ଏଇଟାକୁ ଏମିତି ବାଗେଇକି କଷିବ ଯେ ବସ୍ତିର ସାଙ୍ଗମାନେ ଆଙ୍ଗୁଠି ଚାଟି ଚାଟିକିନା ଖାଇବେ, ହେଲା?
ଆରେ ଡାଡି, କେତେବେଳେ ଆସିଲ? ଆଉ ମୁଁ ମମିକି ତମ କଥା ପଚାରୁଥିଲି, ଆଉ ମମି କହିଲେ କି ଯେ ବାବା ମାର୍କେଟ ଯାଇଛନ୍ତି। ଆଉ ମୁଁ ତ କେତେବେଳଠୁ ଆସିଲିଣି। ଆଚ୍ଛା ମମି, ମଟନ ନେଇକି ଆସିଛନ୍ତି କି? ଆଚ୍ଛା, ଠିକ ଅଛି, ମଟନ ଟା ଆଜି ମୁଁ ରୋଷେଇ କରେ।
ହେଁ?
କେହି ରାନ୍ଧିଆ ନାହାନ୍ତି କି?
ଅଛନ୍ତି ଯେ ଡାଡି, ଯିଏ ଆସିବ ଦିନକୁ 350 ଟଙ୍କା ଲେଖାଏଁ ନବ। ତାହେଲେ ତମେ ଚିନ୍ତା କଲ ମାସକୁ କେତେ ହଉଛି? 10,500। ଏତେ ବଡ ଆମାଉଣ୍ଟ ଦେଇକି କାହାକୁ ରୋଷେଇ କରିବାକୁ ଡାକିବା ଅପେକ୍ଷା ଆମେ ନିଜେ ରୋଷେଇ କରିଦଉ।
କାଇଁ ତୁ ମତେ ଫୋନ କଲୁନୁ? ମୁଁ ଏଠୁ ଗୋଟାଏ ଲୋକ ପଠେଇ ଦେଇଥାନ୍ତି, ଖାଇ ପିଇକି ଟଙ୍କା 3000 ମଟନ ଯାଇଥାନ୍ତା।
କଣ କହିଲ ଡାଡି?
ହଁ।
ମମି, ଡାଡି କଣ କହୁଛନ୍ତି? 3000 ଟଙ୍କାରେ ଏତେ ସାରା କାମ?
ହଁ, ଏଇ ଦେଖୁନୁ, ଆମର ଏଇ କବିତା ଟଙ୍କା 3000 ନଉଛି, ଘରର ସବୁ କାମ କରୁଛି, ବାସନ ମଜା, ଲୁଗାପଟା ସଫା, ଘର ଓଳେଇବା, ରୋଷେଇ କରିବା।
ହେଲେ ବାବୁ, ଆଉ ଟଙ୍କା 3000 ଏତେ ସବୁ କାମ କରିପାରିବିନି। ଦରମା ବଢେଇଲେ କାମ କରିବି।
କଣ କହିଲୁ? ଦରମା ବଢେଇବି? ତୋର ଇଚ୍ଛା ପାଇଲେ କାମ କର, ନହେଲେ ନାହିଁ।
ଠିକ ଅଛି, ଆପଣଙ୍କ ଇଚ୍ଛା। ଦରମା ବଢେଇଲେ କାମକୁ ଆସିବି, ନହେଲେ ଅନ୍ୟ କାମ କରିବି।
ଆରେ, ତୁ କଣ ଆ ଭିତରେ କୋଉଠି କାମ ଖୋଜି ପାରିବୁ ନା କଣ?
ଠିକ ହେଇଛି ବାବୁ।
ନାଇଁ, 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 ନାଇଁ। ତୁ ଯାହା କରୁଛୁ କର ପଛେ, କାମ କର, ଏଠି ରହ। ତୋ ଭଳିଆ ଗୋଟେ କାମବାଲି ମିଳିବା ଭାରି କଷ୍ଟ। ଆଉ କହିବୁ ଯଦି ଗୋଟେ ଟଙ୍କା 500 କି 1000 ବଢେଇଦବା, ଆଉ କଣ।
କଣ 500? ସରକାର ଆମ ପାଇଁ ଦୈନିକ ମଜୁରୀ ଧାର୍ଯ୍ୟ କରିଛନ୍ତି, ଦିନକୁ 315 ଟଙ୍କା, ବର୍ଷକୁ 15 ଦିନ ଛୁଟି, ପୁଣି 8 ଘଣ୍ଟାରୁ ଅଧିକ ଖଟେଇ ପାରିବେନି। ପୁଣି ଆହୁରି ଅଛି ମା।
କଣ ଆଉ କଣ ଅଛି?
ଆଲୋ, ତୁ ଏତେ କଥା କେମିତି ଜାଣିଲୁ?
ଅସୁସ୍ଥକାଳୀନ ଛୁଟି ମଧ୍ୟ ଅଛି, 3 ମାସର ଦରମା ସହିତ।
ସେଗୁରା ନୀତିବାଣୀ ତୁ ମତେ ଶୁଣାନା। ସିଏ ଯିଏ ଯାହା କହୁଛି କହୁ ନା, ତୁ ତ ମନରୁ କହୁଛୁ କହୁ।
ଆରେ, ତୁ ଏତେ କଥା କେମିତି ଜାଣିଲୁ?
ନମସ୍କାର। ସବୁଠୁ ଯେତିକି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିଲେ, ମୋଠୁ ଅଧିକ କଥା ଶୁଣିବା ଆପଣଙ୍କୁ ମେ ବି ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ କିଛିଟା ଜିନିଷ ଯେଉଁ ଆମେ ନାଟକରେ ଦେଖିଲେ, ଆମେ ସବୁଦିନ ଆମ ଘରେ ସେଇ ଜିନିଷ ହଉଛି। ଆପଣମାନେ କୋଉ ଜାଗାରେ ନା କୋଉ ଜାଗାରେ କେବେ କେବେ ଏଇ ଅସୁବିଧା କେବେ ସମ୍ମୁଖୀନ ହେଇଥାଇ ପାରନ୍ତି। ଏଇ ନାଟକ ଏମାନେ କରିବାର ତାର କାରଣ ହେଲା ଯେ ଆପଣମାନେ ନିଜର ଅଧିକାର ବୁଝନ୍ତୁ। ଅଧିକାର ବୁଝିବା ମାନେ ଏଇଟା ନୁହେଁ ଯେ ଆପଣ କହୁଛନ୍ତି ମୁଁ ତ ରେଜିଷ୍ଟର୍ଡ ନୁହଁ, ମୋର ରେଜିଷ୍ଟ୍ରେସନ ହେଇନି, ଆଉ ମୁଁ କେମିତି ମୋର ଏଇ ଅଧିକାର ଗୁଡ଼ା କୋଉ ଜାଗାରେ ଯାଇକି ମୁଁ କହିବି ଯେ ମତେ ଏତିକି ଅସୁବିଧା ହଉଛି, କାହାକୁ କହିବି? ଆପଣ ସେଇ ଜିନିଷ ସବୁବେଳେ ଭାବୁଥିବେ। ଆପଣ ଗୋଟେ ନାଟକ ଦେଖିଲେ କଣ କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି କି କଥା? ଆପଣ ଯୋଉ କାମ କରୁଛନ୍ତି, ଆପଣଙ୍କ ଜୀବନରେ ଏମିତି କିଛି ଜିନିଷ ଦେଖିଛନ୍ତି ଯୋଉଟା କି ଆପଣ ଚାହିଁବେ ଯେ ଆପଣ ଆମକୁ କିଛି କହିବେ? ଏଇଠି ମୁଁ ସ୍ପିକର ହବା କିଛି ଦରକାର ନାହିଁ, ଏଇଟା ଆପଣମାନଙ୍କ ପ୍ରୋଗ୍ରାମ। ତ ଆପଣମାନେ ଯଦି ଅସୁବିଧା ଆମକୁ କହିବେ, ମୁଁ କଟକ ନ୍ୟାସନାଲ ଲ ୟୁନିଭର୍ସିଟି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଛି। ମୁଁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର। ଆଉ ଆମର ଗୋଟିଏ କ୍ଲିନିକ୍ ଅଛି ଯୋଉଠିକି ଯଦି ବି ଆପଣମାନେ ରେଜିଷ୍ଟର୍ଡ ନୁହନ୍ତି, ପଞ୍ଜୀକୃତ ନୁହନ୍ତି, ତାହେଲେ ବି ଆପଣମାନେ ଆମ ପାଖକୁ ଆସିପାରିବେ। ଯଦି କିଛି ଅସୁବିଧା ଅଛି, ଆମେ ଆମର କ୍ଲିନିକରେ ଆପଣମାନଙ୍କ ସହାୟତା କରିପାରିବୁ। ଆପଣମାନଙ୍କ ପାଇଁ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଅଛି। ଯଦି ଆପଣ ଡୋମେଷ୍ଟିକ ୱାର୍କର୍ସରେ ରେଜିଷ୍ଟ୍ରେସନ ଆକ୍ଟ ଆପଣ ରେଜିଷ୍ଟର ହେଇନାହାନ୍ତି କିମ୍ବା ପଞ୍ଜୀକୃତ ହେଇନାହାନ୍ତି, ଆପଣ ଭାବିବେ ଯେ ମୋର କିଛି ଅଧିକାର ନାହିଁ, ମୁଁ କିଛି ମାଗି ପାରିବିନି ସରକାରଙ୍କୁ। ଆପଣ ଆମକୁ ଯଦି ଯୋଗାଯୋଗ କରିବେ, ତାହେଲେ ଆମେ ଆପଣଙ୍କର ଯୋଉ ବି ଅସୁବିଧା ହଉଛି, ଯୋଉ ଜାଗାରେ ଆପଣଙ୍କୁ ପହଞ୍ଚିବା କଥା, ସେଇ ଜାଗାରେ ଆମେ ନେଇକି ନିଶ୍ଚିତ ପହଞ୍ଚେଇବୁ। ସେଇ ଜିନିଷ କାମ ଆମେ କଟକରେ କରୁଛୁ। ଆଉ ବହୁତ ଖୁସି that Shadow Advertising, Dhiraj sir and Dev ମତେ ଇନଭାଇଟ୍ କରିଛନ୍ତି। ମୁଁ ଅଧିକ ଓଡ଼ିଆ ଯଦି କହିପାରୁନି, ମୋତେ କ୍ଷମା କରିବେ। ମୁଁ ଓଡ଼ିଶାରେ ଯେହେତୁ ବହୁତ ଟାଇମ୍ ରହିନି, ମୁଁ ଏତିକି କହିପାରିବିନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଦିଟା ସବୁବେଳେ ମନେ ରଖିବେ, ଯିଏ 18 ବର୍ଷରୁ ତଳ, ସିଏ ଘରେ କାମ କରିବା ଉଚିତ ନୁହଁ, ସେଇଟା ହେଉଛି ଇଲିଗାଲ। ଆଉ ଜଣେ ଯଦି 65 ବର୍ଷରୁ ଉର୍ଦ୍ଧ୍ୱ, ସିଏ ବି ଜଣେ ଘରେ ଡୋମେଷ୍ଟିକ ୱାର୍କର ହିସାବରେ କାମ କରିପାରିବ ନାହିଁ। କିଛିଟା ଜିନିଷ ଏଠି ମାନେ ଲେଖା ହେଇଛି, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚ କୁଶଳୀ। ସେଇ ହିସାବରେ ଯଦି ଆପଣଙ୍କର ୱେଜ୍, ମୁଁ ଜାଣିନି ୱେଜ୍, ଆପଣ ଯଦି ମାନେ ଆପଣ ସେଇ ଟଙ୍କା ଯଦି ଗୋଟେ ଦିନ ସେତି ଟଙ୍କା ପାଉନାହାନ୍ତି, ଆପଣଙ୍କର ଯଦି କିଛି ବି ଅସୁବିଧା ଅଛି, ମୋ ଷ୍ଟୁଡେଣ୍ଟ ଆସିଛି ଆଦାଇଶା, ସିଏ ଆପଣଙ୍କୁ କହିବ, ଗୋଟେ ନମ୍ବର ଦେବ, ଆପଣ କାଇଣ୍ଡଲି ସେ ନମ୍ବରଟା ରଖନ୍ତୁ। ସେଇ ନମ୍ବରରେ ଆପଣ ଆମକୁ ଫୋନ୍ କରିପାରିବେ। ଯାହା ଅସୁବିଧା ହେଉଛି ଆମେ ଚେଷ୍ଟା କରିବୁ ଯେ ସେଇଟା ଯେତେ ଦୂର ପର୍ଯ୍ୟନ୍ତ ହେବ ଆମେ ଆପଣଙ୍କୁ ହେଲ୍ପ କରିବୁ। ସବୁବେଳେ ମନେ ରଖିବେ, ଯୌନ ନିର୍ଯାତନା, ସେକ୍ସୁଆଲ ହାରାସମେଣ୍ଟ, ଆପଣ ଯୋଉ ଜାଗାରେ ବି କାମ କରୁଛନ୍ତି ଆପଣଙ୍କୁ କେହି ନିର୍ଯାତନା ଦେଇପାରିବେ ନାହିଁ। ଆପଣ ସ୍ତ୍ରୀ ବୋଲିକି କେବେ ବି ଆପଣ ଭାବିବେନି ଯେ ମୁଁ କାମକୁ ଯିବି, ମୁଁ ଅନସେଫ୍। ଆପଣ ସବୁ ଜାଗାରେ ସୁରକ୍ଷିତ ହେବା ପାଇଁ ଆପଣ ନିଜେ ନିଜେ ଆପଣଙ୍କ ଆଇନଗତ ଯେତିକି ଅଧିକାର ଅଛି, ଆପଣ ସେଇ ଜିନିଷକୁ ବୁଝିବା ଲାଗି ପଡ଼ିବ। ତ ମୁଁ ଅଧିକ ଯଦି କହିବି, ଆପଣ ଏଇ ଇଣ୍ଟରେଷ୍ଟିଂ ନାଟକ ଦେଖିବା ପାଇଁ ଆସିଥିଲେ ମେ ବି। ଆଦାଇଶା ଯଦି ସେ ଆସିବ, ସେ କହିବ ଆପଣଙ୍କୁ, ଆମର ଛୋଟ ଲିଗାଲ କ୍ଲିନିକ୍ ଅଛି। ଯାହା ବି ଆପଣଙ୍କର ଅସୁବିଧା ଅଛି, ଗୋଟିଏ ନମ୍ବର ଆପଣ ଟିପି ରଖନ୍ତୁ, ସେଇ ନମ୍ବରରେ ଆପଣ ଆମକୁ ଫୋନ୍ କରିବେ, ଆମର ରିପ୍ରେଜେଣ୍ଟେଟିଭ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କୁ କିଛି କରିବା ଲାଗି ପଡ଼ିବନି। ଯାହା ଅସୁବିଧା ଆମେ ସବୁ ଜିନିଷ ସଲ୍ଭ କରିବୁ। ମୁଁ ଅଧିକ କିଛି କହିବିନି ନୀରଜ ସାର୍। ଆଜ୍ଞା, ତ ଧନ୍ୟବାଦ। ଆଉ ବହୁତ ପେସେନ୍ସରେ ଶୁଣିଲେ, ମୋତେ ବି ଶୁଣିଲେ। ଏଇଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। Thank you. ଯେଉଁମାନେ ବି ମୋତେ ଇନଭାଇଟ୍ କରିଛନ୍ତି, thank you, thank you so
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଦ୍ୟାଶା ମ୍ୟାଡ଼ାମ, ଆପଣ ଟିକେ ଆସନ୍ତୁ, ଆମର କିଛି କୁହନ୍ତୁ।
ଆଇନ ସହାୟତା ସମାଜ ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାର ଗୋଟେ ମେମ୍ବର। ଆମମାନଙ୍କର ମ୍ୟାଡାମ ଯେମିତି କହିଲେ, ଏବେ ଆମମାନେ ଗୋଟେ କ୍ଲିନିକ ସ୍ଥାପିତ କରିଛୁ ଆଇନ ସହାୟତା ପାଇଁ। ସେଟା କେବଳ ଘରୋଇ ଘରେ କାମ କରୁଥିବା ମହିଳାଙ୍କ ପାଇଁ ନୁହଁ, କିନ୍ତୁ ଆହୁରି ବହୁତ ସମସ୍ୟା ଆମମାନେ ସମାଧାନ କରିଛୁ ଆଉ କରିବାକୁ ଚାହୁଁଛୁ। ତେଣୁ ତା ପାଇଁ ଆମମାନେ ଫୋନ ସମସ୍ତଙ୍କୁ ଚଲେଇ ଆସେ ତ ଆମମାନେ ମୁଁ ଗୋଟେ ନମ୍ବର ଦଉଛି ଆପଣଙ୍କୁ, ଯଦି କିଛି ଅସୁବିଧା ହେଲା ତାହେଲେ ଆପଣ ସେଇ ନମ୍ବରରେ ଯୋଗାଯୋଗ କରିବେ। ଲେଖନ୍ତୁ, 9439639718। ଆଉ ଥରେ କହୁଛି, 9439639718। ଏହା ଛଡ଼ା ଯଦି ଆପଣ ଟିପୁଛନ୍ତି ତାହେଲେ ଆମର ଗୋଟେ ୱେବସାଇଟ୍ ମଧ୍ୟ ଅଛି, ଯୋଉଠି ଓଡ଼ିଆରେ ଗୋଟେ ଫର୍ମ ବି ଅଛି। ଆପଣ ସେଇଠି ନିଜ ଯାହା ବି ପ୍ରୋବ୍ଲେମ ଥିବ, କମ୍ପ୍ଲେନ ଥିବ, ଆପଣ ସେଇଠି ବି ଲେଖିପାରିବେ। ଆମେ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଯଦି କିଛି ଅସୁବିଧା ହେଉଛି ଆପଣଙ୍କୁ, ଆଉ ଆମମାନେ ଆପଣଙ୍କୁ ଯାହା ବି ଦରକାର ଥିବ ସେଇଟା ଯୋଗେଇ ଦେବୁ। ଧନ୍ୟବାଦ।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଟିକେ ଡାକିବି ଏଠିକାର କର୍ପୋରେଟର ଯିଏ ଅଛନ୍ତି, ଆମର ପୂଜା ମ୍ୟାଡ଼ାମ। ସିଏ ଆମର ଏଇ ନାରୀ
ଏଠି ନମସ୍କାର। ମୋର ପ୍ରତ୍ୟେକ ଗୁରୁଜନକୁ ନମସ୍କାର ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ନମସ୍କାର। ଏଠି ଆମର ଯାହା ବି କଳାକୃତି, ଯାହା ବି ଆମ ନାଟକ ଚାଲିଥିଲା, ବହୁତ ଭଲ ଲାଗିଲା ଏବଂ ଆମର ଯାହା ବି ସବୁ ନାଟକ ଭଲ ହେଇଥିଲା, ତାଙ୍କୁ ବି ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ମୋର ପ୍ରତ୍ୟେକ ମୋତେ ଏଠି ଇନଭାଇଟ୍ କରିଥିବାରୁ ବି ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଛି ଏବଂ ଯାହା ବି ସବୁ କଳାକୃତି ଚାଲିଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଏଭଳି ଭାବରେ ନାଟକ ଆଉ ସଚେତନ କରି ଘରୋଇ ସଚେତନ ଦେଇଥିବାରୁ ବହୁତ ଖୁସି ଲାଗିଲା ଏବଂ ବହୁତ ମୋତେ ଆନନ୍ଦ ଲାଗିଲା। ନମସ୍କାର।
ମ୍ୟାଡ଼ାମ, ତାଙ୍କୁ ଆମେ ସାର୍ଟିଫିକେଟ ଅଫ ଆପ୍ରିସିଏସନ ଆମେ ଗୋଟେ ଦେବୁ, ପ୍ରମାଣପତ୍ର। ହଁ, ପ୍ରମାଣପତ୍ର ଆମେ ଦେବୁ। ଦିଅ ଦିଅ ସେଠି।